ଲକ୍ଷ୍ମୀପତେ ଯୁଗସ୍ୱାମୀ ନମଃ। ବ୍ରହ୍ମଶିରାମାବାହୟାମି। ବ୍ରହ୍ମଶିରାୟ ଗନ୍ଧୋ ନମଃ। ବ୍ରହ୍ମଶିରାୟ ପୁଷ୍ପ।
ଏବଂ ଆଉ ଗୋଟିଏ କମ୍ୟୁନିଟି ହଲ୍ର 3 ଲକ୍ଷ ଚିହ୍ନ ସେଠି ମଧ୍ୟ ଶୁଭ ଦିଆଯାଇଛି, ତାର ବି ଆରମ୍ଭ ହେଇଗଲାଣି। ଏବଂ ଗୋଟେ କୋଠ ଘର, ମାନେ ମଣ୍ଡପ, ଯେଉଁଟା ତୁଳସୀ, ଗୋଟିଏ ବିଲ୍ଡିଂ, ଗୋଟେ ଏଡିସନାଲ କ୍ଲାସରୁମ୍ କମ୍ପ୍ଲିଟ୍ ହେଇସାରିଛି, ଆଉ ଗୋଟିଏ ଏଡିସନାଲ କ୍ଲାସରୁମ୍ ଚାଲିଛି। ସେ କ୍ଲାସ୍ କମ୍ପ୍ଲିଟ୍ ହେଲେ ତାର ଆମେ ଇନାଗୁରେସନ ପ୍ରୋଗ୍ରାମ ଏବଂ ଆଉ କେତେଟା କମ୍ପ୍ଲିଟ୍ ହେଇଥିବ ତାର ପ୍ରୋଗ୍ରାମ କରିବୁ। ଏସବୁ ଭିତରେ ଏ ଓସିବି ଯିବାକୁ ରାସ୍ତା ମଧ୍ୟ ଯେଉଁ ପ୍ରକାର ସଂକୀର୍ଣ୍ଣ ହେଇକି, କେବଳ ଉନ୍ନତିମୂଳକ କାର୍ଯ୍ୟ ନୁହଁ। ଆଜି ଆପଣମାନେ କହିବେ, ଯଦି ଯୋଗ୍ୟ ହିତାଧିକାରୀ ରହିଯାଇଥିଲେ, ରେସନ କାର୍ଡ ଯେଉଁମାନେ ପାଇନଥିଲେ, ଆଜି ମୁଁ ତ କହିବି ମୋ ପଞ୍ଚାୟତରେ 200ରୁ ଉର୍ଦ୍ଧ୍ୱ, ପାଖାପାଖି 200ରୁ ଉର୍ଦ୍ଧ୍ୱ ରେସନ କାର୍ଡ ଯେଉଁମାନେ ଯୋଗ୍ୟ ଥାଇକି ବି ରହିଯାଇଥିଲେ, ଆଜି ସେମାନେ ପାଇଛନ୍ତି ମାନ୍ୟବର ବିଧାୟକଙ୍କ ଦ୍ୱାରା। ଆଜି ଯଦି ଭତ୍ତା କଥା କହିବା, ତାହେଲେ ଆମର ପାଇକଯମୁନା ପଞ୍ଚାୟତରେ ଆଜି ଏଇ 5 ଦିନ ତଳେ, 5-7 ଦିନ ତଳେ 50 ଜଣଙ୍କର ଭତ୍ତା ଆଜି ଅନୁମୋଦନ ହେଇଛି। ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ସବୁ ପଞ୍ଚାୟତରେ ପ୍ରାୟ ଭତ୍ତା ପ୍ରଦାନ କରାଯାଇଛି। ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହାର 60 ବର୍ଷ ହେଇଯାଇଛି, ଆପଣ ଅତି ଶୀଘ୍ର ତାକୁ ଆପ୍ଲାଏ କରନ୍ତୁ, ଆଉ ମାସେ 2 ମାସ ଭିତରେ ସବୁ ତାଙ୍କ ଭତ୍ତା ଦେବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଏ ମଞ୍ଚରେ ମଧ୍ୟ ଆହ୍ୱାନ କରାଯାଉଛି, ଯେଉଁମାନଙ୍କୁ 60 ବର୍ଷ ହେଇଯାଇଛି, ଅତି ଶୀଘ୍ର ଆପ୍ଲାଏ କରନ୍ତୁ। ମୁଁ ନିବେଦନ କରିବି, ଏ ପରିପ୍ରେକ୍ଷୀରେ ମାନ୍ୟବର ବିଧାୟକଙ୍କ ହାତରୁ ଆମେ ଆଜି ଭତ୍ତା ଗ୍ରହଣ କରିବା।
ଏଇ ଆଜିର ଯୋଉ ଇତିହାସ ହେଲା, ମୋଦିକି ଯୋଉ ସାରା ଭାରତ ଆଜି ଧନ୍ୟବାଦ ଦେଉଛି। ଆଜି ଭଳିଆ ଗୋଟେ ତିଥିରେ 2 ବର୍ଷ ଓଡ଼ିଶାରେ ମୋହନ ମାଝୀଙ୍କର ପୂର୍ଣ୍ଣ ହେଲା, ତାଙ୍କର 12 ବର୍ଷ ଉପରେ ପୂର୍ଣ୍ଣ ହେଲା। ଏଣୁ ଆଜି ସମସ୍ତ ଗ୍ରାମବାସୀ, ପଞ୍ଚାୟତବାସୀକି ଧନ୍ୟବାଦ ଦେଉଛି, ବିଡ଼ିଓ ମହାଶୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏ ଯେଉଁ କାମ ଚାଲିଛି, ଇଏ ଉନ୍ନତିର କାମ ଚାଲିଛି। ଦୀର୍ଘ ଦିନ ଧରି ଆପଣ ଗୋଟେ ସରକାରକୁ ଭୋଟ ଦେଇ ଚାଲିଥିଲେ, କୌଣସି ଗାଁରେ, କୌଣସି ପଞ୍ଚାୟତରେ, କୌଣସି ନିର୍ବାଚନ ମଣ୍ଡଳୀରେ, ଆସିକା ନିର୍ବାଚନ ମଣ୍ଡଳୀରେ କୌଣସି ଉନ୍ନତିକର କାମ ହେଇନାହିଁ। ଆଜି 2 ବର୍ଷ ହେଇଛି, ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ମୋହନ ମାଝୀଙ୍କର ସରକାର ହେଇଛି। ଧନ୍ୟବାଦ ଦେବି ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ। ଯାହା ମାଗିଛି, ଯାହା କହିଛି, ମୋର ଆସିକା ନିର୍ବାଚନ ମଣ୍ଡଳୀ ପାଇଁ ଟଙ୍କାର ମାନେ କ'ଣ ଅଜାଡ଼ି ଦେଇଛନ୍ତି ଆମ ପାଖରେ, କୌଣସି କଥା ସେ ମନା କରିନାହାନ୍ତି। ସେଥିପାଇଁ ଆଜି ଯୋଉ ବିକାଶର ପର୍ବ ଚାଲିଛି ଆସିକା ନିର୍ବାଚନ ମଣ୍ଡଳୀରେ, ବିକାଶର ରଥ ଚାଲିଛି ଆସିକା ନିର୍ବାଚନ ମଣ୍ଡଳୀରେ, ଇଏ ଭାରତୀୟ ଜନତା ପାର୍ଟିର କଥା, ଇଏ ମୋହନ ମାଝୀଙ୍କର କଥା, ଇଏ ମନମୋହନ ସାମଲଙ୍କର କଥା। ଆସିକା ପ୍ରତି ନେତୃବୃନ୍ଦଙ୍କର ସମସ୍ତଙ୍କର ଶୁଭ ଦୃଷ୍ଟି ରହିଛି, ଯାହାଦ୍ୱାରା ଆଜି ବିକାଶ ପଥରେ ଆସିକା ଦୌଡ଼ୁଛି। ବର୍ତ୍ତମାନ 2 ବର୍ଷ ଭିତରେ ଅତି କମରେ 1200 କୋଟି ଟଙ୍କାରୁ ଅଧିକ ଟଙ୍କା ଆସିକା ନିର୍ବାଚନ ମଣ୍ଡଳୀ ଆସିଛି, ଆହୁରି ଏବେ ଆସିବା ପାଇଁ ଯାଉଛି। ସବୁ କଥା ଯେତେ କାମ କଲୁଣୁ, ଯେତେ କାମ ଏବେ କରିବାକୁ ଅଛି କହିଲେ ସମୟ ହେଲାଣି 8:35, ସମସ୍ତେ ବ୍ୟସ୍ତ ହେଇଗଲେଣି। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି।